ଏକ ଭିନ୍ନ କାହାଣୀକୁ ନେଇ ଆସୁଛି ହରିବୋଲ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ନୂଆ ଫିଲ୍ମ ଭଗିଆ ଭାରିଜା। ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶନା ଓ ଡକ୍ଟର ଭୀଷ୍ମ ରଥ ଏବଂ ହରିହର ମହାପାତ୍ରଙ୍କ ପ୍ରଯୋଜନାରେ ଏହି ସିନେମାରେ ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କ ଅଭିନୟ ଅତି ସୁନ୍ଦର। କେବଳ ସେତିକି ନୁହେଁ, ଏହାର କାହାଣୀ ମଧ୍ୟ ହାସ୍ୟ ଅଭିନେତା ହରିହର ମହାପାତ୍ର ଲେଖିଛନ୍ତି।
ଭଗିଆ ଭାରିଜା
ମୋବାଇଲ।
ନାମକରଣରୁ ଆପଣ ମୌଳିକତାର ବାସ୍ନା ପାଉଥିବେ। 100%, 100% ଓଡ଼ିଆ ସିନେମା, ଶୁଦ୍ଧ ଓଡ଼ିଆ ସିନେମା ବି କହିବି। ଏବଂ ଯେଉଁମାନେ ମୋର ଫିଲ୍ମ ଦେଖିଛନ୍ତି ରୁମକୁଝୁମାନା, ତ ମୁଁ ସେମାନଙ୍କ ଆଶୀର୍ବାଦ ଅଛି, ତ ସେଥିରୁ ମୁଁ ପ୍ରେରିତ ହେଇକି ତ ଏଇ ସିନେମାଟି କରିଛି ଭଗିଆ ଭାରିଜା। ଏବଂ ଯୋଉ ସିନେମା ଯେଉଁମାନେ ଦେଖିଛନ୍ତି ରୁମକୁଝୁମାନା, ତାଙ୍କୁ କହିବାର ଅବକାଶ ନାହିଁ। ସେମାନେ ଯୋଉ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଏ ସିନେମା ଦେଖିଲା ପରେ ଦେବେ ସେଇ ଆଶୀର୍ବାଦ ବୋଲି ମୁଁ ଆଶା କରିବି। ଏବଂ ସମସ୍ତ ଓଡ଼ିଶାବାସୀକି ମୁଁ ଅନୁରୋଧ କରିବି ଯେ ଆମେ ପୁରା ଓଡ଼ିଆ କଣ୍ଟେଣ୍ଟ ଉପରେ କରିଛୁ, ଓଡ଼ିଆ କାହାଣୀ, ଓଡ଼ିଆ ପାଣି ପବନ ଚଳଣି ଉପରେ କରିଛୁ। ଏବଂ ୟଙ୍ଗ ଜେନେରେସନ ପିଲା ଯେଉଁମାନେ, ସେମାନେ ଭଗିଆ ଭାରିଜା ନାଁରୁ ଭାବୁଥିବେ ଇଏ ବୋଧେ 40 ମସିହାର ସିନେମା। ନାହିଁ, ଏ ଆଜିକା ଟ୍ରେଣ୍ଡି ସିନେମା, ଆଜିକା ସମୟର କଣ୍ଟେଣ୍ଟକୁ ନେଇକରି ସିନେମା କରାହେଇଛି। ଯୋଉ ରିଲ୍ସ, ସୋସିଆଲ ମିଡିଆ, ଫେସବୁକରେ ଯେଉଁମାନେ ଆପଣମାନେ ଅଛନ୍ତି, ଆମେମାନେ ବି ଅଛୁ, ତାକୁ ନେଇକରି ଗୋଟେ ଆମେ ସିନେମା କରିଛୁ ଯେ ଗୋଟିଏ ନାରୀ କୋଉ ଭଳି ଭାବରେ ସୋସିଆଲ ମିଡିଆରେ ନିଜକୁ ରଖିପାରେ, ସେଠୁ ଉଦ୍ଧାର ହେଇପାରେ କି ତା ଭିତରେ ବଳି ପାଇଯାଇପାରେ। ତ ସେମିତି ଏକ ସିନେମା ଆମେ କରିଛୁ। ଏବଂ ମୁଁ ହେଇଛି ଭଗିଆ ଏବଂ ଦେବଜାନୀ ହେଇଛନ୍ତି ମୋ ଭାରିଜା ଏବଂ ବବି ମିଶ୍ର ଅଛନ୍ତି, ପୁପିନ୍ଦର ଅଛନ୍ତି, ବଳ ମିଶ୍ର ମ୍ୟୁଜିକରେ ବି ଅଛନ୍ତି। ବହୁତ ବଢିଆ ସୁନ୍ଦର ସିନେମା ହେଇଛି। ଏବଂ ଏଇଟା ମୁଁ ଖାଲି କହିଦେଲେ ହବନି, ଯେହେତୁ ଆପଣମାନଙ୍କର ଗୋଟେ ଭରସା ଅଛି ଯେ ହରି ଭାଇ ଯେତେବେଳେ ସିନେମା କରିବେ ଖରାପ ସିନେମା କରିବେନି। କାରଣ ଯୋଉ ସିନେମା ମୁଁ କରିଛି, ଆପଣଙ୍କର ରୁମକୁଝୁମାନା ହଉ, ଧୋରେ ବାବୁ ଧୋ ହଉ, ଯାହା ମୁଁ ସିନେମା କରିଛି ଆପଣମାନେ ଦେଖିକି ବହୁତ ପ୍ରଶଂସା କରିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ମୁଁ କେବେ ଖରାପ ସିନେମା କରିବାକୁ ଚେଷ୍ଟା କରିବିନି। କାରଣ ମୁଁ କେବେ ବି ଚାହେଁନି ଯେ ଓଡ଼ିଆ ସିନେମାରୁ ଦର୍ଶକ ମୋ ଫେରେଇ ନିଅନ୍ତୁ କି ମୋ ସିନେମାରୁ ମୋ ଫେରେଇ ନିଅନ୍ତୁ, ମୁଁ ଏଇଟା କେବେ ଚାହିଁବିନି। ତେଣୁ ସମସ୍ତେ ଆମେ ପରିଶ୍ରମ କରିଛୁ ମିଶିକିରି ଯେ ଗୋଟେ ଭଲ ସିନେମା କରିବୁ। ଏବଂ ଭଗିଆ ଭାରିଜା ସେଭଳି ଏକ ସିନେମା ଯାହାକୁ ସମସ୍ତେ ଆପଣ ପରିବାର ବସିକି ଏକାଠି ଦେଖିପାରିବେ ଏବଂ ଆନନ୍ଦ ପାଇପାରିବେ ଏବଂ ୟା ଭିତରୁ କିଛି ଗୋଟେ ଶିଖି ବି ପାରିବେ। ୟା ଭିତରୁ ଗୋଟେ ଶିକ୍ଷା ବି ଅଛି। ତ ମେସେଜ ଆମେ କହୁଛେ, ପ୍ରତ୍ୟେକ ସିନେମାରୁ ଗୋଟେ ମେସେଜ ମିଳିବା ଦରକାର ବ୍ୟକ୍ତି ବିଶେଷକୁ, ସମାଜକୁ। ତ ଏଇ ସିନେମା ଦେଖିଲେ ଫୁଲ ଏଣ୍ଟରଟେନମେଣ୍ଟ, ତା ସାଙ୍ଗରେ ଗୋଟେ ମେସେଜ ବି ଅଛି।
ସିନେମାରେ ନିପଟ ମଫସଲରେ ରହୁଥିବା ଭଗିଆ ଭାରିଜାଙ୍କୁ ରିଲ୍ସ ନିଶା ଘାରିଛି। ରିଲ୍ସରେ ନିଜର ପରିଚୟ ସୃଷ୍ଟି କରିବା ଲକ୍ଷ୍ୟ ସେ ରଖିଛି। ପାରିବାରିକ କାହାଣୀ ଉପରେ ଗତିଶୀଳ ଏହି ସିନେମାରେ ସାମାଜିକ ବାର୍ତ୍ତା ଦେବାର ପ୍ରୟାସ କରାଯାଉଛି। ମଳୟ ମିଶ୍ରଙ୍କ ମଧୁର ସଙ୍ଗୀତରେ ଗୀତଗୁଡ଼ିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ତେବେ ଏହି ସିନେମାରେ ହରିହରଙ୍କ ବିପକ୍ଷରେ ଅଭିନେତ୍ରୀ ଦେବଯାନୀଙ୍କୁ ଦେଖିବାକୁ ମିଳିବ ଏବଂ ଏହି ସିନେମାରେ ପୁପିନ୍ଦର ଓ ବବି ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ମୌଳିକ ସିନେମା ଆଜିକା ଡେଟ୍ରେ ସମସ୍ତେ କରିବାକୁ ଚାହୁଁଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ ସିନେମା କରୁଛନ୍ତି। ଭଗିଆ ଭାରିଜା ତା ଭିତରୁ ଗୋଟେ ଅନ୍ୟତମ। ଭଗିଆ ଭାରିଜା ଆପଣ ପୋଷ୍ଟର ଦେଖୁଥିବେ, ଏକଦମ ଗାଁର ଗୋଟେ ପର୍ଟିକୁଲାର ସିନ୍ ଆପଣ ଦେଖୁଥିବେ। ଗାଁର ଗୋଟେ ସ୍ତ୍ରୀ ଲୋକଟେ ଏବଂ ତା ସ୍ୱାମୀ ଭଗିଆ ଆଉ ତା ସ୍ତ୍ରୀ ହେଉଛି ଭାରିଜା। ଭାରିଜା ରିଲ୍ସ କରେ, ଭାରିଜାକୁ ରିଲ୍ସ କରିବା ପସନ୍ଦ। ଯେମିତିକି ଆଜିକା ଡେଟ୍ରେ ସମସ୍ତେ ଛୋଟଠୁ ଆରମ୍ଭ କରି ସମସ୍ତେ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜିକା ଡେଟ୍ରେ ରିଲ୍ସ କରିବାକୁ ଭାରି ପସନ୍ଦ କରନ୍ତି। ତ ରିଲ୍ସରେ ଗୋଟେ ପଜିଟିଭ ଭାଇବ୍ସ ବି ଅଛି, ଗୋଟେ ନେଗେଟିଭ ଭାଇବ୍ସ ବି ଅଛି। ଭାରିଜା ସହିତ କ'ଣ ଘଟଣା ଘଟୁଛି, ସେଇଟା ଅଗଷ୍ଟ ୯ରେ ରିଲିଜ୍ ହେଉଛି ଭଗିଆ ଭାରିଜା। ପ୍ରତିଦିନ ଥିଏଟରରେ ସମସ୍ତଙ୍କ ଘରେ ଘରେ ନିକଟସ୍ଥ ପ୍ଲେଟଫର୍ମ ରିଲିଜ୍ ହେବ ବହୁତ ଜଲ୍ଦି, ବହୁତ ଜଲ୍ଦି ଏହାର ଟ୍ରେଲର ଆସିବ, ନିଶ୍ଚିତ ଭାବରେ ଦେଖିବେ।
ଯୋଉ ଚରିତ୍ରଟା, ସେଇଟା ଗୋଟେ ଟ୍ରାନ୍ସଜେଣ୍ଡର ଚରିତ୍ର। ଟ୍ରାନ୍ସଜେଣ୍ଡର ଯୋଉଠି ଇଣ୍ଡଷ୍ଟ୍ରିର ମେକଅପ୍ କରେ, ଆଉ ଆମର ଯୋଉ ପ୍ରଡ୍ୟୁସର ଅଛନ୍ତି ସିନେମା ଭିତରେ, ତାଙ୍କର ସବୁ ପ୍ରଡକ୍ସନ କଥାରୁ ନେଇକି ସବୁ ଦାୟିତ୍ୱ ବୁଝେ। ତ ଇଏ କୋଉଠି ନା କୋଉଠି ଯିଏକି ହିରୋଇନ ସହିତ ବହୁତ କ୍ଲୋଜ ହେଇଯାଉଛି, ହିରୋଇନକୁ ଭଲ ହଉ ମନ୍ଦ ହଉ ଜ୍ଞାନ ଦଉଛି ଇଣ୍ଡଷ୍ଟ୍ରି ବିଷୟରେ ଆଉ ସେଇ ବିଷୟରେ। ବଟ୍ ସେ ଚରିତ୍ର ମୋର ସାହସ ନଥିଲା। ହରି ମୋତେ ବାଧ୍ୟ କଲେ, ମୋତେ ବୁଝେଇଲେ, ମନେଇଲେ, କହିଲେ ନା ତମେ କର। ବଟ୍ ମୁଁ କରିଦେଇଛି। ମୋତେ ଲାଗୁଛି ଦର୍ଶକ ଭଲ ପାଇବେ ବୋଲିକିରି। ବଟ୍ ଏଇଟା ଗୋଟେ ରିସ୍କ ହିସାବରେ ମୁଁ କ୍ୟାରେକ୍ଟରଟାକୁ ଆକ୍ସେପ୍ଟ କରିଦେଲି, କାରଣ ମୁଁ ଏଇ ଜନରରେ କେବେ କରିନି, ସେ ପର୍ଟିକୁଲାର ଥର୍ଡ ଜେଣ୍ଡର କ୍ୟାରେକ୍ଟର କେବେ କରିନି ଫୁଲ୍ ଫ୍ଲେଜେଡ୍ ପୁରା ମୁଭିରେ। କରିପାରନ୍ତି ମୋତେ ଲାଗୁଛି, କାରଣ ଡବିଂ ପରେ ଯେଉଁମାନେ ବି ଦେଖିଲେ ସିନେମା ଡବିଂ ଟାଇମ୍ରେ, ସେମାନେ ଆସିକି ମୋତେ ସିନେମା ସୁଟିଂରେ ଯେତିକି ପ୍ରଶଂସା ମିଳିନଥିଲା, ଡବିଂ ଟାଇମ୍ରେ ସେଇଟା ତା ପ୍ରଶଂସା ଅଧିକା ମିଳିଲା। ତ ତାପରେ ମୋର ଭରସା ହେଲା ବୋଧେ ମୁଁ ଜଷ୍ଟିସ୍ ଦେଇଛି ବୋଧେ, ମୁଁ ଜାଣିନି। ମାନେ ମୋର ଭୟ ଥିଲା, ମୁଁ ଯେତେବେଳେ କ୍ୟାରେକ୍ଟର କଲି ଫାର୍ଷ୍ଟରେ, ଯେତେବେଳେ କ୍ୟାମେରାରେ ସେ ଗେଟଅପ୍ ନେଲି, ସେ ଗେଟଅପ୍ ନେଇଗଲା ପରେ ସବୁଠୁ ଅଧିକା ତ ଈର୍ଷା ଦେବଜାନୀ କରୁଥିଲା, କାରଣ ତମ ଉପରେ ଅଧିକା ବଢିଆ ଲିପଷ୍ଟିକ୍ ସେ ତମର ଲଗେଇ ଦଉଛନ୍ତି, ତମ ଆଇଲାସ୍ ଏତେ ବଢିଆ ଲଗେଇ ଦେଇଛନ୍ତି। ସିଏ ମାନେ ଯେମିତି ଗୋଟେ ଝିଅଟା ଯୋଉ ମୋ ଭିତରେ ସେ ଝିଅ ଫିଲ୍ ଆରମ୍ଭ ହେଲା। ମୁଁ କହିଲି ସତରେ ନା କଣ, ମୁଁ ଅଧିକା ସୁନ୍ଦର? ମୁଁ ବାରମ୍ବାର ଦେଖିବା ଇଏ। କିନ୍ତୁ ଯୋଉ ଦିନ ବି ଦେବଜାନୀ ମତେ ସୁଟିଂ ସେଟ୍ରେ ଦେଖା ହବ, ମୁଁ ଗେଟଅପ୍ରେ ଥିବି, ସେ ଚିଡେ, ସେ ଡାକିବ ମତେ, କାହିଁ ସେ ଲିପଷ୍ଟିକ୍ଟା ଦେଲନି, ତା କଲର କେତେ ସେଡ୍ଟା ଏତେ ବଢିଆ। ମୁଁ ଆଉ ଜାଣିନଥିଲି ଏତେ ସବୁ ଘଟଣା, ବଟ୍ ମୁଁ ଏନ୍ଜୟ କରିଛି ସେ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ।
ଏହି ସିନେମାଟି ଦର୍ଶକମାନଙ୍କୁ ମନୋରଞ୍ଜନ କରାଇବ ବୋଲି ଟିମ୍ ଆଶାବାଦୀ ରହିଛି। ତେବେ ଆସନ୍ତା ଅଗଷ୍ଟ 9 ତାରିଖରେ ସିନେମାଟି ରିଲିଜ୍ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରଯୋଜକ ଡକ୍ଟର ଭୀଷ୍ମ ରଥ ଓ ହରିହର ମହାପାତ୍ର।
ଭଗିଆ ଭାରିଯା ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ। ନାଁ ଯେମିତି ଗୋଟେ ମୌଳିକ, ଭଗିଆ ଭାରିଯା, ଏଇଟା ଗୋଟେ ଗ୍ରାମାଞ୍ଚଳରେ ସୁଟିଂ ହେଇଥିବା ଗୋଟେ ଫିଲ୍ମ। ଏଥିରେ ପାଖାପାଖି 95% ଆମର ସୁଟିଂ ହେଇଛି। ଏଥିରେ ବର୍ତ୍ତମାନ ଯେଉଁ ସମୟ, ସେ ସମୟର ଗାଁ ଗହଳିର ସ୍ତ୍ରୀ ଲୋକ, ଝିଅ ଏବଂ ସେମାନଙ୍କ ଜୀବନଚର୍ଯ୍ୟା ଏବଂ ସେମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ରିଲ୍ କରିବା, ନିଜକୁ ପ୍ରୋତ୍ସାହିତ କରିବା, କେତେ ଲାଇକ୍ସ ଆସୁଛି ଦେଖିବା, କେତେ କମେଣ୍ଟସ୍ ଆସୁଛି ଦେଖିବା, ୟା ଉପରେ ବେସ୍ କରି ଫିଲ୍ମ ହେଇଛି ଏବଂ ୟାର ଖରାପ ଦିଗକୁ ଦର୍ଶାଯାଇଛି, ଭଲ ଦିଗକୁ ମଧ୍ୟ ଦର୍ଶାଯାଇଛି। ଭାବୁଛି ଲୋକମାନଙ୍କୁ ଏ ଫିଲ୍ମ ଭଲ ଲାଗିବ ଏବଂ ଏ ଫିଲ୍ମଟିରେ ଯେଉଁ ଚରିତ୍ରମାନେ ଅଛନ୍ତି ବହୁତ ଭଲ। ହରି ଅଛି, ଦେବଜାନୀ ଅଛି, ପୁପିନ୍ଦର ଅଛି, ବବି ଅଛି। ଭଲ ଚରିତ୍ରମାନଙ୍କୁ ନେଇକି ଏ ଫିଲ୍ମ କରାହେଇଛି। ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଭୁବନେଶ୍ୱରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।